ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ମିକ୍ସ ଡାଲର ତଡ଼କାର ରେସିପି ନେଇ ଆସିଛି। ଚାଲନ୍ତୁ ଏହା କିପରି ବନେଇବା ସେ ବିଷୟରେ ଜାଣିନେବା। ଏଠାରେ ମୁଁ 400 ଗ୍ରାମର ତଡ଼କା ଡାଲି ନେଇଛି। ଏହାକୁ ମୁଁ ଭଲ ଭାବରେ 8 ଘଣ୍ଟା ଭିଜେଇ ନେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ଧୋଇକି ଛାଣି କରି ନେଇଯିବି। ମୁଁ ଏବେ ଏହାକୁ ଭଲ ଭାବରେ ଛାଣି ନେଇଛି। ଏବେ ଏହାକୁ ମୁଁ କୁକର ସାହାଯ୍ୟରେ ସିଝେଇବି। କୁକରରେ ମୁଁ ମିକ୍ସ ଡାଲି ନେଇଯାଇଛି। ଏବେ ମୁଁ ପାଖାପାଖି 500 ଗ୍ରାମର ପାଣି ଦେଇଦେଉଛି, ଯେମିତିକି ଆମର ଡାଲି ଉପରକୁ ପାଣି ରହିବ। ଏବେ ମୁଁ ଲୁଣ ଆଡ଼୍ କରିନେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ପ୍ରେସରକୁ ଆମେ କଭର କରିନେବା। ପ୍ରଥମେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ 5 ମିନିଟ୍ ରଖି ଏହାପରେ ମୁଁ ସିମ୍ କରିନେବି। ସିମ୍ରେ 3ରୁ 4ଟା ହୁଇସିଲ୍ ମୁଁ ଦେଇଦେବି। ମୁଁ 4ଟି ହୁଇସିଲ୍ ଦେଇଦେଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ମୁଁ ତଡ଼କା ଦେବା ପାଇଁ ଏହିପରି ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏହିପରି ଅଳ୍ପ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଦୁଇଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଏହାକୁ ଗୋଲ ଗୋଲ ସାଇଜ୍ରେ ଏହିପରି କାଟି ନେଇଛି। ଅଦାକୁ ମଧ୍ୟ ଏହିପରି ମୁଁ କାଟି ନେଇଛି। ଗୋଟିଏ ବଡ଼ ଟମାଟରକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ମଧ୍ୟ ଆପଣ ଦୁଇଟି ଟମାଟର ପକାଇ ପାରିବେ, ଯଦି ଆପଣ ବେଶୀ ଖଟା ଖାଇବାକୁ ପସନ୍ଦ କରନ୍ତି। ଏବେ ଚାଲନ୍ତୁ ଆମେ ତଡ଼କା ବନେଇ ନେବା। ପ୍ରଥମେ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ଏଠାରେ 1/4 କପ୍ ତେଲ ଆଡ଼୍ କରିବି। ଏବେ ମୁଁ ପିଆଜ ଆଡ଼୍ କରିନେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆଡ଼୍ କରିନେବି ଅଦା। ଅଦାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଆଡ଼୍ କରିବି ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଏବେ ମୁଁ ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଦେଖିପାରୁଛି ଏହା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ କାଟିଥିବା ଟମାଟରକୁ ଆଡ଼୍ କରିନେବି। ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ଏବଂ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବି। ଯେହେତୁ ମୁଁ ଆମର ତଡ଼କା ସିଝେଇଲା ବେଳେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। କେବଳ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଲୁଣ ଆଡ଼୍ କରୁଛି। ଏବେ ମୁଁ ଆଡ଼୍ କରିବି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି। ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା। ଏବେ ନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବି। ଏହାକୁ ଆମେ ଭଲ ଭାବରେ ଚଲେଇଦେବା। ଆମର ତଡ଼କା ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ବେଶୀ ସିଝେଇବାନି, ନଚେତ୍ ଏହା ଭାଙ୍ଗିଯିବ। ଏବେ ଆମର ତଡ଼କା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଡାଲିକି ଏଥିରେ ଆଡ଼୍ କରିନେବି। ଏବେ ଆମେ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି। ଏବେ ଆମେ ଏହାକୁ 2ରୁ 3 ମିନିଟ୍ କଭର୍ କରିନେବା। 2ରୁ 3 ମିନିଟ୍ ହେଇଛି। ଏବେ ମୁଁ କଭର୍ କାଢ଼ିକି ତଡ଼କାକୁ ଆମର ଚେକ୍ କରିନେବି। ତଡ଼କା ଆମର ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଢ଼ାବା ଷ୍ଟାଇଲର ତଡ଼କା ବନେଇବା ପାଇଁ ମୁଁ ଏଠି ନେଉଛି କସ୍ତୁରୀ ମେଥି ପତ୍ର। ଏହାକୁ ମୁଁ ଭଲ ଭାବରେ ଚପ୍ କରି ନେଇଯାଇଛି, ପାଉଡ଼ର ବନେଇ ଦେଇଛି। ମୁଁ ଏବେ ନେଉଛି ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି, ଯାହାକି ଏହାକୁ ବହୁତ ସୁନ୍ଦର ଟେଷ୍ଟ ଆଣିବ। ଏବେ ଆଡ଼୍ କରିବି ଗୋଟେ ଚାମଚ ଲେମ୍ବୁ ରସ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଡାଲ ତଡ଼କା ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି।
ଆପଣ ଏହାକୁ ନିଶ୍ଚିତ ଥରେ ଘରେ ବନେଇବେ, ଏହା ବହୁତ ଟେଷ୍ଟ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ମୋର ଏଇ ରେସିପିକୁ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।